ସ୍ୱାର୍ଥପର ଦୁନିଆରେ ବିନା ସ୍ୱାର୍ଥରେ ନିଜ ଲୋକମାନେ ମଧ୍ୟ ଆଜିକାଲି ସାଥ ଛାଡ଼ି ଦେଉଛନ୍ତି। ସେଇଠି ଆମେ ଆପଣଙ୍କୁ ଜଣେ ନିଆରା ମଣିଷଙ୍କୁ ଦେଖେଇବୁ, ଯିଏକି ବିନା ସ୍ୱାର୍ଥରେ, ବିନା ଦ୍ୱିଧାରେ ରାତି ରାତି ଅନିଦ୍ରା ରହି ମେଡ଼ିକାଲରେ ରୋଗୀଙ୍କର ସେବା ଯତ୍ନ କରିଥାନ୍ତି। କେତେବେଳେ ପ୍ରସୂତି ବିଭାଗରେ କାହାର ଗୋଡ଼ ମୋଡ଼ି ଦିଅନ୍ତି, କେତେବେଳେ ତାଙ୍କ ସହ ଥିବା ଲୋକଙ୍କ ପାଇଁ ଚା, ଜଳଖିଆ, ଖାଇବା, ପାଣି ବୋଟଲ ପାଇଁ ରାତି ଅଧରେ ଚାରିତାଲା ଉପରୁ ଧାଇଁ ଯାଆନ୍ତି। ଆମେ କହୁଛୁ ପୁରୀ ବଡ଼ ମେଡ଼ିକାଲରେ ସମସ୍ତଙ୍କର ପ୍ରିୟ ଭୋଳା ଭାଇଙ୍କ କଥା।
ଜୟ ଜଗନ୍ନାଥ। ଆପଣ ଜାଣିଥିବେ, ପୁରୀ ମେଡ଼ିକାଲରେ ସମସ୍ତେ ଦରମା ପାଇକି ଜବ୍ କରନ୍ତି, କିନ୍ତୁ ଏମିତି ଜଣେ ସ୍ୱାର୍ଥ ମାନେ ନିସ୍ୱାର୍ଥପର ମଣିଷ ଅଛନ୍ତି, ତାଙ୍କ ନାଁ ହେଉଛି ଭୋଳା। ଯଦି କାହାର କେହି ନଥାନ୍ତି, ତାଙ୍କ ପାଖରେ ପହଞ୍ଚି ଯାଆନ୍ତି ଭୋଳା। ଆମେ ସେଇଭଳି ଜଣେ ବ୍ୟକ୍ତିତ୍ୱ ଯିଏ ସମାଜ ସେବା କରନ୍ତି ଲୋକଙ୍କର। କାହାର ଯଦି କେହି ନଥାନ୍ତି, ସେ ତାଙ୍କ ପାଖରେ ପହଞ୍ଚାନ୍ତି। ଆମ ପାଖରେ ଅଛନ୍ତି ଭୋଳା ବୋଲି ଗୋଟେ ଅତି ପରିଚୟ ପୁରୀ ମେଡ଼ିକାଲରେ ଯଦି କହିବେ, ତାଙ୍କ ନାଁ ହେଉଛି ଭୋଳା। ଭୋଳା ଭାଇ, ସ୍ୱାଗତ କରୁଛି। ଭୋଳା ଭାଇ, ଆପଣ କେତେ ବର୍ଷ ହେଲାଣି ରହିଲେଣି ପୁରୀ ମେଡ଼ିକାଲରେ?
ଆଜ୍ଞା, ରହିବା 5-6 ବର୍ଷ ହେଇଗଲା ଆଜ୍ଞା। ସମଗ୍ର ଓଡ଼ିଶାବାସୀ ଗୁରୁଜନମାନଙ୍କୁ ଭୋଳାର ନମସ୍କାର।
କେମିତି ଲୋକ ଆପଣଙ୍କୁ କେମିତି ଚିହ୍ନନ୍ତି? ମାନେ ଯଦି ଭୋଳା କହିଲା ମାନେ ସମସ୍ତଙ୍କୁ ମୋର ଯାହା ମୁହଁରେ ଟିକେ ଇଏ ଥାଏ, ସେ ଖୁସି ହେଇଯାଏ।
କାହାର କେହି ନଥିବା, କାହାର ଗରମ ପାଣି ଟିକେ ଦରକାର, କାହାର କ୍ଷୀର ଗରମ ଦରକାର, କାହାର ନିକଚା ଟିକେ ଦରକାର। ଆଜ୍ଞା, କଥାରେ କହିଛି, ସତ ନ କହିଲେ ଲୋକ ଜାଣିବେ କ'ଣ? ତେଣୁ ବିଶ୍ୱାସ ମିଳେ ଭଗବାନ। ଆଉ ପୁରୀ ମେଡ଼ିକାଲ ସବୁଦିନ 300 ବର୍ଷକ 365 ଦିନ, 52 ସପ୍ତାହ, 12 ମାସ, 6 ଋତୁ, ସବୁବେଳେ ଜୟ ହଉ ଜଗନ୍ନାଥଙ୍କ ନିକଟରେ।
ଆପଣ କେତେ ବର୍ଷ ହେଲାଣି ଏଇଠି ରହିଲେଣି ଆଉ କେମିତି ମେଡ଼ିକାଲ ସହିତ ପରିଚିତ ହେଲେ ଆପଣ?
ଆଜ୍ଞା, ପ୍ରଥମେ ତ ସାକ୍ଷୀଗୋପାଳ ମେଡ଼ିକାଲରେ ଥିଲି। ତାପରେ ଆମ୍ବୁଲାନ୍ସରେ ପେସେଣ୍ଟ ନେଇକି ଆସେ। ତାପରେ ଜଣେ ମା କହିଲେ, ପୁଅ, ତୋର ତୁ ପଳେଇବୁ, ମୁଁ ଏକୁଟିଆ ହଇରାଣ ବି, ଗରମ ପାଣି ଟିକେ ଦରକାର, କେଉଁଠି କ'ଣ ସୁବିଧା ତ ମୁଁ ଜାଣିନି। ତାପରେ ରରୁ ଆଜ୍ଞା ଚାଲିଛି ଜଗନ୍ନାଥଙ୍କ ଆଶୀର୍ବାଦରୁ।
ଗୋଟେ ଢେଗ କହିବେ, ଯେଉଁ ଢେଗଟା ସମସ୍ତେ ଜାଣିବେ, ଯେମିତି ଆପଣ ସେଭଳିଆ ଗୋଟେ ଢେଗ କୁହନ୍ତୁ।
ଗରମ ପାଣି କରିବି, ଖାଲି ବୋତଲ ଦରକାର। ଶାଶୁ ଘରେ ସକାଳୁ ଉଠିଲେ ବୋହୂର ଯେମିତି ଜଞ୍ଜାଳ, ନିଦ ଭାଙ୍ଗିଲେ ମୁହଁ ଧୋଇଲେ କୁଆଡ଼େ ଗଲା ମ ଖୋଜି ବୁଲିଲି ଖାଲି ବୋତଲ। ମା ବାଟ ମଙ୍ଗଳା 33 କୋଟି ବୋହୂଙ୍କର ଜୟ ହେଉ। କହିବାର କାରଣ, ନାରୀ ତୁ ହିଁ ଦେବୀ ପୁଣି ମମତା ମନ୍ଦିର। ଆଉ କଥାରେ କହିଛି, ଆଜି ସୁନ୍ଦର ଗୀତ ପୁରୀ ମେଡ଼ିକାଲ ପାଇଁ। ମନ ମୋର ମନ୍ଦିର, ଶିବ ମୋର ପୂଜା, ଆଖି ବୁଜି ଦେଲେ ଦିଶେ ମା ବାଟ ମଙ୍ଗଳା ମନ୍ଦିର। ହର ହର ଶଙ୍କର ଭୋଳା ମହେଶ୍ୱର, ପୁରୀ ମେଡ଼ିକାଲ ଜଗନ୍ନାଥ ମନ୍ଦିର। ଆଉ ଯିଏ ମୋର ନେଉଛନ୍ତି ଭିଜୁଆଲ, ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ସବୁବେଳେ ତାଙ୍କର ଧର୍ମର ଜୟ ହେଉ। କାରଣ ବର୍ଷକ 365 ଦିନ, 52 ସପ୍ତାହ, 12 ମାସ, 6 ଋତୁ, ସବୁବେଳେ ଜୟ ହେଉ।
ଆପଣମାନେ ଶୁଣିପାରୁଥିଲେ, ଯିଏ ଭୋଳା ଭାଇ, ଯିଏ ନିସ୍ୱାର୍ଥ ଭାବରେ ପୁରୀ ମେଡ଼ିକାଲରେ ସେ କାହାର ଗରମ ପାଣି ଦରକାର ତ କାହାର ଗରମ କ୍ଷୀର ଦରକାର, ସିଏ ପହଞ୍ଚି ଯାଆନ୍ତି। ଭୋଳା ଭାଇ ତାଙ୍କର ଅତି ପ୍ରିୟ। ଯଦି ସମସ୍ତଙ୍କର ଯଦି ପସନ୍ଦ, ଯେତେ ଜଣ ପୁରୀ ମେଡ଼ିକାଲରେ ଆସନ୍ତି, ଆଗ ଭୋଳା ଭାଇକି ଖୋଜନ୍ତି, କାହିଁକି ନା ସେ ନିସ୍ୱାର୍ଥପର ଭାବରେ ସେବା କରନ୍ତି। କୌଣସି ମନରେ ରଖନ୍ତିନି କି ପଇସା ମାଗନ୍ତିନି। ଯିଏ ସ୍ୱଇଚ୍ଛାରେ 10 ଟଙ୍କା 20 ଟଙ୍କା ଦିଅନ୍ତି, ନିଅନ୍ତି। କିନ୍ତୁ ଏଭଳିଆ ନିସ୍ୱାର୍ଥର ମଣିଷ ମିଳିବା ଭାରି କଷ୍ଟ। ପୁରୀରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହିତ ସଠିକ୍ ନ୍ୟୁଜ୍, ପୁରୀ।